ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆଜି ମୁଁ କ୍ଷୀର ରେସିପି ବନେଇବି, କ୍ଷୀରି ବନେଇବି, କିନ୍ତୁ ଗୋଟେ ଟିକେ ଅଲଗା ପ୍ରୋସିଜିଓରରେ ଆଉ ଇନଷ୍ଟାଣ୍ଟଲି କେମିତି କ୍ଷୀରି ବନିପାରିବ ଆଜି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ବନେଇକି ଦେଖେଇବି। ତେବେ ଫ୍ରେଣ୍ଡସ୍, ପ୍ରଥମେ ମୁଁ 2 କପ୍ ଚାୱଲ ନେଇଥିଲି। 2 କପ୍ ଚାୱଲକୁ ମୁଁ ସିଟି ମାରିଦେଇଛି। ଦେଖନ୍ତୁ, ଏମିତି 2 କପ୍ ଚାୱଲକୁ ସିଟି ମାରିଦେଇଛି। ତିନିଟା ସିଟି ହେଲେ ହେଇଯିବ। ଆଉ ଦେନ୍ ତାପରେ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, ମୁଁ ଏଇଠି ଅଲରେଡ଼ି କ୍ଷୀରକୁ ଏମିତି ଫୁଟେଇ ଦେଇଛି। ଦେଖନ୍ତୁ, କ୍ଷୀରକୁ ଏଇ ପ୍ରୋସିଜିଓରରେ ଏମିତି ଅଲରେଡ଼ି ଫୁଟେଇ ଦେଇଛି। ଏଇଥିରେ ଫୁଟେଇକି ମୁଁ ଏଥିରେ ମାନେ ଅଲରେଡ଼ି ଚିନି, ଲୁଣ, ଅମୁଲ ସବୁ ଦେଇକି ଏମିତି ତାକୁ ପୁରା ଫୁଟେଇ ଦେଇଛି ଅଲରେଡ଼ି। ଆପଣ ଯଦି ଇଚ୍ଛା କଣ୍ଡେନ୍ସ ମିଲ୍କ ବି ପକେଇ ପାରିବେ, କିନ୍ତୁ ମୁଁ ପକେଇନି। ଜଷ୍ଟ ଟିକେ ଗୁଜୁରାତି ବାସ୍ ଦେଇ ଦେଇକି ଏମିତି ମୁଁ ଫୁଟେଇ ନେଇଛି ଅଲରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଇନଷ୍ଟାଣ୍ଟ କ୍ଷୀରି ବନିବ ତା ରେସିପିଟା ମୁଁ ଆପଣଙ୍କୁ ଆଜି କହୁଛି, କାହିଁକିନା କ୍ଷୀରି ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ, ବଟ୍ ଏଇଟା ବହୁତ ହି ଲଙ୍ଗ୍ ଟର୍ମ ରେସିପି, ସେଥିପାଇଁ ବେଳେବେଳେ ମାନେ ବହୁତ ଟାଇମ୍ ଟେକିଂ ଲାଗେ। କିନ୍ତୁ ଆପଣ ଏଇ ପ୍ରୋସିଜିଓର ଇନଷ୍ଟାଣ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଅଲରେଡ଼ି ମୁଁ କ୍ଷୀର ଫୁଟେଇ ଦେଇଛି, ଆମ ଚାୱଲଟା ବି ହେଇଯାଇଥିଲା। ତ ଏବେ ମୁଁ ଏଥିରେ ମୋର ଚାୱଲ ପକେଇ ନେବି। ଚାୱଲକୁ ଏମିତି ଟିକେ ମଇଶ୍ଚରାଇଜ୍ ରଖିବେ, ନହେଲେ ମାନେ ପୁରା ଏମିତି ପୁରା ମାନେ କ'ଣ କହିଲେ ଫ୍ରେଣ୍ଡସ୍, ମାନେ ଏମିତି ଯେଉଁ ପୁରା ଟାଣ ହେଇଯିବ। ଏମିତି ମଇଶ୍ଚରାଇଜ୍ ରହିଲେ ଦେଖନ୍ତୁ ଏମିତି ଗୋଟା ଗୋଟା ରହିବ, ମାନେ ସଫ୍ଟ ବି ରହିବ। ତ ଚାୱଲକୁ ଭାଙ୍ଗିକି ଏମିତି ଧୀରେ ଧୀରେ ପକେଇ ନେବେ। ମୋର ଅଲରେଡ଼ି ମଇଶ୍ଚରାଇଜ୍ ଅଛି। ଆଉ କ୍ଷୀରିକୁ ଜମା ବି ତଳେ ଲଗେଇବାକୁ ଦେବେନି, ନହେଲେ ତାର ଗୋଟେ ବହୁତ ଅତି ଖରାପ ସ୍ମେଲ୍ ଆସିବ, ଖାଇ ବି ହେବନି କ୍ଷୀରି। ସେଥିପାଇଁ ଏଇ ପ୍ରୋସିଜିଓରରେ ସବୁତକ ଚାୱଲ ଆଡ଼୍ କରିକି, ବାସମତୀ ଚାୱଲ ହେଲେ ତ ବହୁତ ବଢ଼ିଆ। ଯଦି ବାସମତୀ ଚାୱଲ ନାହିଁ, ଆପଣ ନର୍ମାଲ୍ ଚାୱଲରେ ବି ଘିଅରେ ଟିକେ ନାକୁ ବାସ୍ ତାକୁ ଫ୍ରାଏ କରିଦେବେ। ତାପରେ ଫ୍ରାଏ କରିକି ବି ଏମିତି କ୍ଷୀରି ବନେଇ ପାରିବେ। ଦେଖନ୍ତୁ, ଏମିତି ଟିକେ ଓଦାଳିଆ ରହିଲେ ଆରାମସେ ମିଶିଯିବ ଏ ପ୍ରୋସିଜିଓରରେ। ଦେଖନ୍ତୁ, ଆଉ ଫ୍ରେଣ୍ଡସ୍, ଟିକେ ଚାୱଲ ଅଛି, ମିଶେଇଦେବା। ମୁଁ ଅଲରେଡ଼ି ଆଉ ଗୋଟେ ଜାଗାରେ ଅଲରେଡ଼ି କ୍ଷୀରକୁ ମାନେ ଫୁଟେଇ ଦେଇଥିଲି। ଫୁଟେଇ ସାରିକି ତାପରେ ଏଇଥିରେ ଆଉ ଗୋଟେ ପତିଲାକୁ ଟ୍ରାନ୍ସଫର୍ କରିକି ଏମିତି ତାକୁ ମିକ୍ସ ବି କରିନେଇଥିଲି। ଆଉ କ୍ଷୀରଟାକୁ ଟିକେ ଫୁଟିବାକୁ ବି ଛାଡ଼ି ଦେଇଥିଲି। ଆଉ ଅଲରେଡ଼ି ଦେଖନ୍ତୁ, ଚାୱଲ ଆମର ଏମିତି ମଇଶ୍ଚରାଇଜ୍ ପୋଜିସନ୍ରେ ଅଛି, ତ ମାନେ ଭଲ ଟେଷ୍ଟ ବନିବ କ୍ଷୀରିର। ଏଇ ପ୍ରୋସିଜିଓରରେ ବି ମୁଁ କରିକି କ୍ଷୀରି ଫ୍ରେଣ୍ଡସ୍ ଅଲରେଡ଼ି ଖାଇ ଦେଇଛି ଆଉ ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ଆଜି ଆଉ ଥରେ ବନେଇଲି। ଆଉ କ୍ଷୀରି ଖାଇବା ସମସ୍ତଙ୍କୁ ପସନ୍ଦ, କିନ୍ତୁ ଏଇ ୱେରେ ଆପଣ ଇନଷ୍ଟାଣ୍ଟ କ୍ଷୀରି ବନେଇକି ଖାଇପାରିବେ। ବହୁତ କମ୍ ସମୟ ଭିତରେ ଏଇ କ୍ଷୀରି ହେଇଯିବ। ଆଉ ମୁଁ ବେସିକାଲି ଡ୍ରାଏ ଫ୍ରୁଟ୍ସ ପଛରେ ପକାଏ, କାହିଁକିନା ମୁଁ ଆଜି ମୋର କ୍ଷୀରି ବେବିକୁ ବି ଦେବି, ମୋ ବେବି ବି ଖାଇବ, ସେଥିପାଇଁ ମୁଁ କାଜୁ ପକାଉନି, କାହିଁକିନା ବେଳେବେଳେ କାଜୁ ଠାକି ବି ଯାଏ ଛୁଆମାନଙ୍କୁ ଖାଇବାକୁ ଦେଲା ବେଳକୁ। ସେଥିପାଇଁ ଯିଏ ମାନେ ମୁଁ କାଜୁ କିସମିସ୍ ଫ୍ରାଏ କରିକି ସର୍ଭ କଲାବେଳେ ପକେଇକି ଦେବି, ଯାହାକୁ ଯେମିତି ଯେଉଁଟା ଭଲ ଲାଗିବ। କିନ୍ତୁ ଏଇ ଟାଇମ୍ରେ ଖାଲି ଗୁଜୁରାତି ଆଉ କ୍ଷୀର ଆଉ ଅମୁଲ, ଚିନି ଆଉ ଲୁଣ ଦେଇକି ତାକୁ ଏମିତି ଟିକେ ପୁରା ମିକ୍ସ କରିକି ତାକୁ କ୍ଷୀରଟାକୁ ମୁଁ ଫୁଟେଇ ଦେଇଥିଲି, ଯେମିତି ଭଲ ଟେଷ୍ଟ ଆସିବ। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଚାଉଳ ପୁରା ଏମିତି ଗୋଟା ହିଁ ଅଛି, ମେଣ୍ଡା ବି ହେଇନି। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ଏଇ ପ୍ରୋସିଜିଓରରେ ବି କରିପାରିବେ ଆଉ ଜଲ୍ଦି ବହୁତ ବନିଯିବ। ଆମକୁ ଜାଣିକି ଏମିତି ସ୍ଲୋଲି ଘାଣ୍ଟୁଛି। ଆଉ ୱାନ୍ ଚାୱଲ ଫ୍ରେଣ୍ଡସ୍ ପକେଇଦେଲା ପରେ ନା ଗ୍ୟାସଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ ମଝିରେ ରଖିବେ ଆଉ ଏଇଟାକୁ ଏମିତି ଟିକେ ଜଷ୍ଟ ଚଟେଇବେ, ଆଉ ତାପରେ ଟିକେ ମଝିରେ ଛାଡ଼ିଦେବେ, ପୁଣି ଚଟେଇବେ। ଏଇ ପ୍ରୋସିଜିଓର 10ରୁ 15, 10ରୁ 20 ମିନିଟ୍ସ ପର୍ଯ୍ୟନ୍ତ କରିବେ। ତାପରେ ଆପଣଙ୍କ କ୍ଷୀରି ଲଗଭଗ ରେଡ଼ି ହେଇଯିବ ଫ୍ରେଣ୍ଡସ୍। ଏବେ ମୁଁ ଏଇଟାକୁ ଟିକେ ଏମିତି କଭର୍ କରିଦେଉଛି ଆଉ ମୁଁ ବି ମୋ କ୍ଷୀରିକୁ 10ରୁ 20 ମିନିଟ୍ସ ଏବେ ଛାଡ଼ି ନେବି। ଆଉ ଆପଣ ଫ୍ରେଣ୍ଡସ୍, 10ରୁ 20 ମିନିଟ୍ ଛାଡ଼ିଲା ଭିତରେ ଏମିତି ହିଁ ଆକୁ ଚଟଉଥିବେ, ଯେମିତିକି କ୍ଷୀରି ବିଲକୁଲ ବି ତଳେ ଲାଗିବନି। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ ଭିତରେ ଦେଖନ୍ତୁ ମୁଁ ଗ୍ୟାସ୍ ରଖିଛି, ସେମିତି ହିଁ ରଖିକି ଏମିତି କ୍ଷୀରିକୁ ଚଟଉଥିବେ। ଆପଣଙ୍କୁ ଯଦି କଣ୍ଡେନ୍ସ ମିଲ୍କ ଦରକାର, ଏଇ ଟାଇମ୍ରେ ହିଁ ଆପଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନି, ସେଇଟା ଅପସନାଲ୍ କେସ୍, ଆପଣଙ୍କୁ ଇଚ୍ଛା ହେଲେ ଆଡ଼୍ କରିବେ। ଆଉ ବାକି ଡ୍ରାଇ ଫ୍ରୁଟ୍ସ ବଗେରା ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ନୁହେଁ, ମୁଁ ସେଇଟା ସର୍ଭ କଲାବେଳେ ଆଡ଼୍ କରିବାକୁ ପସନ୍ଦ କରେ। ସେଥିପାଇଁ ଏଇ ପ୍ରୋସିଜିଓରରେ ଏବେ ମୁଁ ଏମିତି କ୍ଷୀରି ରଖିଲି। ଆଉ ମୁଁ ଆପଣଙ୍କୁ 20 ମିନିଟ୍ସ ପରେ ଦେଖେଇବି କ୍ଷୀରିଟା କେମିତି ବନୁଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏବେ 10ରୁ 20 ମିନିଟ୍, 20 ମିନିଟ୍ସ ଅଲମୋଷ୍ଟ ହେଇଗଲାଣି। ତେବେ ଚାଲନ୍ତୁ ଏବେ ଦେଖିଦେବା ଆମ କ୍ଷୀରି କେମିତି ବନିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ବନିଛି ଆମ କ୍ଷୀରି। ଅଲରେଡ଼ି 20 ମିନିଟ୍ସ ହେଇସାରିଲାଣି, ଅଲମୋଷ୍ଟ ଚାଉଳ ବି ଫିଟିଗଲାଣି ଆଉ ଏଇ ଟେକ୍ସଚରଟା ମାନେ ପୁରା ବଢ଼ିଆ ସେ ଆଡ଼୍ ବି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ବନିଛି ଆମ କ୍ଷୀରି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଉ ଟିକେ ଫୁଟେଇବାର ଥିବ 5 ମିନିଟ୍ ଫୁଟେଇ ଦେବେ, କିନ୍ତୁ ମୁଁ ଏତିକିରେ ହିଁ ରଖିବି, କାହିଁକିନା ଆଉ ଟିକେ ପରେ କ୍ଷୀରି ବି ମାନେ ସେଇ ସବୁ ଯେଉଁ ଆଉ ଟିକେ ପରେ କ୍ଷୀରି ବି ଟିକେ ନାକୁ ପିଇଯାଏ ନା, ତ ଆଉ ଟିକେ ଶୁଖା ଶୁଖା ହେଇଯିବ। ମୁଁ ଏତିକିରେ ହିଁ ରଖିଦେବି ଫ୍ରେଣ୍ଡସ୍। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କମ୍ ଟାଇମ୍ ଭିତରେ ଆପଣଙ୍କ ଆଗରେ ମୁଁ ଭିଡ଼ିଓ ବନେଇଲି, ବହୁତ କମ୍ ସମୟ ଭିତରେ ଆମର ଇନଷ୍ଟାଣ୍ଟ କ୍ଷୀରି ରେସିପି ରେଡ଼ି ହେଇଗଲା। ଆପଣ କେତେବେଳେ ଜଲ୍ଦିରେ ଥିବେ ବି କ୍ଷୀରି ବନେଇକି ଖାଇପାରିବେ ଆପଣଙ୍କ ଟେଷ୍ଟ ହିସାବରେ, କିମ୍ବା ଯଦି ଘରକୁ ଇମିଡ଼ିଏଟ୍ ଗେଷ୍ଟ ଆସିଥିବେ ତେବେ ଏଇ ୱେରେ ବନେଇକି ଖାଇପାରିବେ ଆଉ ସର୍ଭ କଲାବେଳେ ଡ୍ରାଏ ଫ୍ରୁଟ୍ସ ପକେଇକି ସର୍ଭ କରିପାରିବେ। ତେବେ ଫ୍ରେଣ୍ଡସ୍, ଆମର ଇନଷ୍ଟାଣ୍ଟ କ୍ଷୀରି ଦେଖିଲେ କେମିତି ପୁରା ବଢ଼ିଆ ଭାବରେ ବନିଯାଇଛି। ତେବେ ଫ୍ରେଣ୍ଡସ୍, ଏଇ ୱେରେ ନିଶ୍ଚିନ୍ତ ଭାବେ ଘରେ କ୍ଷୀରି ବନେଇକି ଖାଆନ୍ତୁ ଆଉ ନିଜର ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ ମାନଙ୍କୁ ଖୁଆନ୍ତୁ। ଏବେ ତ ଲକଡାଉନ୍ ଚାଲିଛି, ସେଥିପାଇଁ ଯେଉଁମାନେ ସବୁ ଘରେ ଅଛନ୍ତି ସେମାନଙ୍କୁ ଏମିତି କ୍ଷୀରି ବନେଇକି ଖୁଆନ୍ତୁ ନିଶ୍ଚିନ୍ତ ଭାବେ, ନିଜେ ବି ଖାଆନ୍ତୁ। ତେବେ ଯଦି ଆପଣ ମୋ ଭିଡ଼ିଓ ରେସିପିଟି ପସନ୍ଦ ଆସିଲା, ତେବେ ନିହାତି ଭାବେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରିନିଅନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣ ଏଇ ୱେରେ କ୍ଷୀରି ବନେଇ ଖାଇଲେ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଯଦି ମୋ ଚ୍ୟାନେଲର ନୂଆ ଭିଉଅର, ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ନିହାତି ଭାବେ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।